ପୋଲିସ ଆଖିରେ ଧୂଳିଦେଇ କେନ୍ଦ୍ରାପଡ଼ା ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଅଲି ଫେରାର। କେନ୍ଦ୍ରାପଡ଼ା ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଅଲି ଓରଫ ହାଇଦର ଗତ କିଛି ଦିନ ହେବ ଦେହ ଅସୁସ୍ଥ ହେବା କାରଣରୁ ତାକୁ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ଥିଲାବେଳେ ହାଇଦର ଉପସ୍ଥିତ ପୁଲିସ କର୍ମୀମାନଙ୍କୁ ବିରିୟାନୀ ଖାଇବାକୁ କହିଥିଲେ। ଏହାପରେ ପୁଲିସ କର୍ମୀ ତାଙ୍କ କଥା ରାଜି ହେବା ପରେ ହାଇଦର ପୁଲିସମାନଙ୍କୁ ବିରିୟାନୀ କିଛି ନିଶା ଦ୍ରବ୍ୟ ମିଶାଇ ଖାଇବାକୁ ଦେଇଥିଲେ। ଏହାର କିଛି ସମୟ ପରେ ବିରିୟାନୀ ଖାଇଥିବା ପୁଲିସମାନେ ବେହୋସ ହୋଇଯାଇଥିଲେ। ଏହାର ଫାଇଦା ନେଇ ହାଇଦର ମେଡ଼ିକାଲରୁ ଚମ୍ପଟ ମାରିଥିଲା। ହାଇଦର ବର୍ତ୍ତମାନ କିଡ଼ନୀ, ଡାଇବେଟିସ୍, ହାର୍ଟ ଆଦି ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ହାଇଦରକୁ ଧରିବା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯାହା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଏଥିପାଇଁ ରାଜ୍ୟ ପୋଲିସ ଦ୍ୱାରା ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଏଥିରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏସ୍ପି ସାମିଲ ଅଛନ୍ତି। ଆସନ୍ତୁ ଶୁଣିବା ହାଇଦର ଅଲିଙ୍କ ପତ୍ନୀ କ'ଣ କହୁଛନ୍ତି।
ନାଁଟା କହିଲେ?
ना हसीना बीबी।
ଆପଣଙ୍କର ଯେଉଁ ସ୍ୱାମୀଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଶୁଣାଯାଉଛି ଯେ କଟକ ବଡ଼ ମେଡ଼ିକାଲରୁ ସେ କୁଆଡ଼େ ପଳେଇ ଯାଇଛନ୍ତି ପୁଲିସ ହେଫାଜତରୁ, ତେଣୁ ସେ ସମ୍ପର୍କରେ ଆପଣ କ'ଣ କହିବେ?
तो वहाँ से भाग गए ना, मैं टीवी में देखी, टीवी में खबर पाई भी, देखी भी टीवी में समाचार। देखने के बाद तो मुंडा खराब है, क्या कहूँ। वो तो चले गए भी, कहाँ गए ना। मैं पुलिस वालों के ऊपर मेरा भरोसा है, पुलिस वाले अपने जहाँ भी जो करके लाएँ।
କ'ଣ ତାଙ୍କ ସ୍ଥିତି ଥିଲା, ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା ଆପଣ ସେ?
16 बरस हुआ अभी रहन भी जेल में। उनका किडनी कहाँ फैला है, पैर भी खराब है, हाथ भी खराब है, हाथ का भी दोष है, सब बीमार से वो परेशान है।
ଆପଣଙ୍କୁ କ'ଣ ଲାଗୁଛି ଯେ ପଳେଇ ଯାଇଛନ୍ତି ନା ଆଉ କିଛି ଏଥିରେ ଅଛି?
नहीं, मैं तो जानती हूँ नहीं, वहाँ थी नहीं तो रहने से कही रहती क्या हुआ। मैं तो थी नहीं, झूठ का जाऊँ कहना, मैं देखियो नहीं कौन लीस क्या करीस कहाँ गई।
ଆପଣ କ'ଣ କହିବେ ସରକାରଙ୍କୁ?
मेरा सरकार का अनुरोध है, मेरा आदमी सही सलामत आके पहुँचे।